ବ୍ରହ୍ମପୁରରେ ପୁଣି ଥରେ ନକଲି ତେଲ ପ୍ୟାକିଂ ୟୁନିଟ୍। ବଡ଼ ବଜାର ଥାନା ଗଣପତି ନଗର ପଞ୍ଚମ ଲେନ୍ରେ ଥିବା ତେଲ ୟୁନିଟ୍ ଉପରେ ଚଢ଼ାଉ ହୋଇଛି। ରାଇସ୍ ବ୍ରାଣ୍ଡ ଅଏଲରେ ଏସେନ୍ସ ପକାଇ କରୁଥିଲେ ସୋରିଷ ତେଲ। ବିଭିନ୍ନ ବ୍ରାଣ୍ଡର ତେଲ ଆଣି ଏଠାରେ ପୁଣି ପ୍ୟାକିଂ କରାଯାଉଥିଲା। ବିଭିନ୍ନ ନକଲି ବ୍ରାଣ୍ଡ ନାଁ ଦେଇ ମାର୍କେଟକୁ ଛାଡୁଥିଲେ ତେଲ। ସୋରିଷ ତେଲ ସହିତ ରାଶି ତେଲ, ନଡ଼ିଆ ତେଲର ବିଭିନ୍ନ ବ୍ରାଣ୍ଡ କରି ବିକ୍ରି କରୁଥିଲେ। ଚଢ଼ାଉ ବେଳେ ଟ୍ରେଡ୍ ଲାଇସେନ୍ସ ସହିତ ଫୁଡ୍ ଲାଇସେନ୍ସ ମଧ୍ୟ ନକଲି ବୋଲି ଜଣାପଡ଼ିଛି। ବଡ଼ବଜାର ପୋଲିସ, ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଥିଲା। ଘର ଭିତରେ ପ୍ୟାକିଂ ୟୁନିଟ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏସବୁର ତଦନ୍ତ କରାଯାଉ ବୋଲି ପୋଲିସ କହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
ବ୍ରହ୍ମପୁର ମହାନଗରରେ ପୁଣି ଥରେ ଅପମିଶ୍ରିତ ତେଲର ବେପାର। ଏଠି ଆପଣ ଦେଖିପାରିବେ, ଏ ହେଉଛି ଗୋଟେ ଘର। ଏ ଭିତରେ ଗୋଟେ ପ୍ୟାକିଂ ୟୁନିଟ୍ କରିଛି। ଏଠି ତେଲ ତିଆରି ହେଉଛି। ଆପଣ ଯୋଉଗୁଡ଼ିକ ମାର୍କେଟରେ କିଣୁଛନ୍ତି, ଆପଣ ଭାବୁଥିବେ ବ୍ରାଣ୍ଡ ତେଲ, କିନ୍ତୁ ଏଠି ବିଭିନ୍ନ ବ୍ରାଣ୍ଡର ତେଲ ଆଣୁଛନ୍ତି ଏବଂ ଅପମିଶ୍ରଣ କରାଯାଉଛି, ଯାହାକୁ କି ଲୋକଙ୍କୁ ଦିଆଯାଉଛି। ସୋରିଷ ତେଲ ବୋଲି ଆପଣ ଯାହା ଭାବୁଛନ୍ତି, ସେ ସୋରିଷ ତେଲ ନୁହେଁ। ସେଥିରେ ରାଇସ ବ୍ରାନ ଅଏଲ ଏବଂ ରାଇସ ବ୍ରାନ ଅଏଲରେ କିଛି ଏସେନ୍ସ ମିଶା ଯାଉଛି। ଏସେନ୍ସ ମିଶାଇବା ପରେ ତାହାକୁ ସୋରିଷ ତେଲ ବୋଲି ଦିଆଯାଉଛି। ବାଲାଜୀ ବ୍ରାଣ୍ଡରେ କେବଳ ସୋରିଷ ତେଲ ବେପାର ପାଇଁ ନିୟମ ରହିଛି, କିନ୍ତୁ ଏଠି ପାମୋଲିନ ଅଏଲ ବି ପ୍ୟାକିଂ କରାଯାଉଛି। ଏଠି ଦେଖନ୍ତୁ, ଇଏ ହେଉଛି ସୋରିଷ ତେଲ ବୋଲି ଲେଖାଯାଇଛି, ମ୍ୟାଜିକ ବାଲାଜୀ ମଷ୍ଟାର୍ଡ ଅଏଲ ବୋଲି ଲେଖାଯାଇଛି, କିନ୍ତୁ ଏ ଭିତରେ ମଷ୍ଟାର୍ଡ ଅଏଲ ସହିତ ରାଇସ ବ୍ରାନ ଅଏଲ ମିଶୁଛି ଏବଂ ତା ସହିତ କିଛି ପରିମାଣର ଏସେନ୍ସ ମିଶୁଛି। ପ୍ୟାକିଂ ଗୁଡ଼ିକୁ ଦେଖନ୍ତୁ, ଏଠି ବ୍ୟାଚ୍ ନମ୍ବର ନାହିଁ, କେବଳ ବେଷ୍ଟ ବିଫୋର 6 ମାସ ପୂର୍ବରୁ ୟୁଜ୍ କରିପାରିବେ। ନା ଏଠାରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଛି, ନା ତାର ଏକ୍ସପାୟରି ଡେଟ୍ ଅଛି, କୌଣସି ଡେଟ୍ ନାହିଁ। କେବଳ ଏଇ ତେଲ ନୁହେଁ, ତା ସହିତ ପାମୋଲିନ ତେଲ, ବିଭିନ୍ନ ବ୍ରାଣ୍ଡର ତେଲ ଆଣି ଏଗୁଡ଼ିକୁ ରିପ୍ୟାକିଂ କରାଯାଉଛି। ଏହି ନିୟମ ଭିତରେ ଅଛନ୍ତି କିମ୍ବା ଆର ସବୁ ପ୍ରକାର ନିୟମକୁ ଏଠି ଦଳି ଦିଆଯାଉଛି। ଏ ଭିତରେ ବି ଅନ୍ୟାନ୍ୟ ୟୁନିଟ୍ କରାଯାଇଛି। ଦେଖିବେ, ଛୋଟିଆ ଛୋଟିଆ ମେସିନ୍ ଗୁଡ଼ିକ ରହିଛି। ଏଇ ମେସିନ୍ ଗୁଡ଼ିକରେ ଏଗୁଡ଼ିକୁ ରିପ୍ୟାକିଂ ହୁଏ। ଏ ଦେଖନ୍ତୁ, ଏ ହେଉଛି ତାର ଜରି ଗୁଡ଼ିକ। ଏଇ ତ ପଲିଥିନ ଜରି ଗୁଡ଼ିକରେ ଏସବୁ ତିଆରି ହୁଏ ଏବଂ ଏଗୁଡ଼ିକୁ ଏଇ ମେସିନ୍ ଦ୍ୱାରା ପ୍ୟାକିଂ କରାଯାଏ। ଏବଂ ଏହା ହେଉଛି ସେଇ ତେଲ ଗୁଡ଼ିକୁ ମିଶ୍ରଣ ପାଇଁ ରଖାଯାଇଥିବା ଡବା। ଏ ଦେଖନ୍ତୁ, ଏହା ଏ ଭିତରେ ତେଲ ଗୁଡ଼ିକୁ ମିଶ୍ରଣ କରାଯାଉଛି। ଏଗୁଡ଼ିକୁ ଛାଣି ଏ ଭିତରେ ଦିଆଯାଉଛି। ଏ ଭିତରେ ଯେତେବେଳେ କି ମିଶ୍ରଣ କରାଯାଉଛି, ଏସେନ୍ସ ମିଶା ଯାଉଛି, ତା ସହିତ ରାଇସ ବ୍ରାନ ଅଏଲ ଏବଂ ସୋରିଷ ତେଲ ମଧ୍ୟ, ମଷ୍ଟାର୍ଡ ଅଏଲ ବି ମିଶା ଯାଉଛି।
ଦେଖନ୍ତୁ, ଗଣପତି ନଗର 6 ଲାଇନରେ ଜଣେ ଏସ୍ ପି ଶଙ୍କର ରାଓ ବୋଲି ମଷ୍ଟାର୍ଡ ଅଏଲ ସେ ଅପମିଶ୍ରଣ କରି ବିକ୍ରି କରୁଛନ୍ତି ବୋଲି କମ୍ପ୍ଲେନ୍ ହେଇଥିଲା। ଆଉ ଆମେ ସେଇ ବେସିସରେ ଆସିକି ଏଠି ଦେଖିଲୁ, ସେଠିରେ ତାଙ୍କର ସେମିତି କିଛି ଲାଇସେନ୍ସ ବି ନାହିଁ। ସେ ମଷ୍ଟାର୍ଡ ଅଏଲ ଯେଉଁ ବାଲାଜୀ ବ୍ରାଣ୍ଡ ନାଁରେ କରୁଛନ୍ତି, ତାକୁ ରାଇସ୍ ବ୍ରାଣ୍ଡ ଅଏଲ ସହିତ ମିକ୍ସ କରିକି ଆଉ କିଛି ଏସେନ୍ସ ଦେଇକି ସେଥିରେ ସେ ପାଉଚ୍ ବନେଇକି ମାର୍କେଟକୁ ବିକ୍ରି କରୁଛନ୍ତି। ଆମେ ବିଏମସିକୁ କହିକି ଫୁଡ ସିକ୍ୟୁରିଟି ସେଲରୁ ମଧ୍ୟ ମ୍ୟାଡମ ଆସିଥିଲେ, ସେ ତାଙ୍କର ସାମ୍ପୁଲ ନେଇଛନ୍ତି ଏବଂ ଯାଞ୍ଚ ପରେ କେତେ ପରିମାଣରେ ଅପମିଶ୍ରିତ ହେଇଛି ସବୁ କିଛି ଜଣାପଡ଼ିବ।
ଜିଏସଟି ନମ୍ବର, ତାର ଏଫଏସଏସଆଇ ନମ୍ବର ସବୁ ଠିକ ଅଛି କି ସାର୍? ତାର ବ୍ରାଣ୍ଡ ନାଁ ଗୁଡ଼ିକ କଣ ଦେଇଛି?
ନା, ବ୍ରାଣ୍ଡ ବାଲାଜୀ ବ୍ରାଣ୍ଡ ନାଁରେ ଗୋଟେ ଲାଇସେନ୍ସ ରଖିଛନ୍ତି, କିନ୍ତୁ ସେ ତିନି ଚାରିଟା ବ୍ରାଣ୍ଡ ନାଁରେ ଚଲେଇଛନ୍ତି ଏବଂ ଏଫଏସଆଇ କୋଡ ଯେଉଁଠି ପକେଇଛନ୍ତି ସେ ଭୁଲ ନମ୍ବର ଲେଖିଛନ୍ତି, ସଠିକ ନମ୍ବର ଲେଖିନାହାନ୍ତି।
ଆପଣ ଏଇଟା ତ ଲେଖାଯାଇଛି ବାଲାଜୀର ଆପଣଙ୍କର ନିଜର ବ୍ରାଣ୍ଡ ଅଛି?
ନିଜ ବ୍ରାଣ୍ଡ।
ହଁ, ଏଥିରେ କଣ କଣ ମିଶୁଛି?
ରାଇସ୍ ବ୍ରାଣ୍ଡ ଆଇଲୁ, ମାଷ୍ଟର କେବେ ମିଲେ କରୁଛି, ନହେଲେ ଏସେନ୍ସ ପକେଇ କରାହଉଛି।
ଏ ତ ମାର୍କେଟକୁ ଯାଉଛି, ମଷ୍ଟାର୍ଡ ଅଏଲ ଲେଖାଯାଇଛି।
ମାଷ୍ଟର ଆମର ତାର କଣ ମେନସନ କରାହେଇଛି ସବୁ ଲେଖା ହେଇଯାଇଛି। ମାଷ୍ଟର ମିଳିଲା ବେଳକୁ ମାଷ୍ଟର ବଲଦା ମିଳିଲା ବେଳକୁ ବଲଦା ପକା ହଉଛି, ନାଇଁ ନାଇଁ ଫ୍ଲାୱାର ପକାଇ ଛଡା ହଉଛି।
ଏଟା କେତେ ଏମଏଲ, ମାର୍କେଟ ରେଟ୍ କେମିତି?
20 ml two କେବେ ଅପ୍ ଆଣ୍ଡ ଡାଉନ୍ ରହୁଛି, ମିନିମମ୍ 20 ଟୁ ଉପରେ ରହିବ।
ଯୋଉଦିନ ଆପଣ ମଷ୍ଟାର୍ଡ ଅଏଲ ନ ପକେଇକି ଖାଲି ରାଇସ୍ ବ୍ରାଣ୍ଡରେ ଏସେନ୍ସ ପକେଇ
ମାସୁଡ଼ି ହେଲା ଏସେନ୍ସ ପକେଇ ଦିଆହଉଛି।
ଏଇଟା ଲୋକଙ୍କୁ ଠକୁନାହାନ୍ତି ମଷ୍ଟାର୍ଡ ଅଏଲ ନାଁରେ?
ଲୋକମାନେ ଶସ୍ତା ମାଗୁଛନ୍ତି, ମୁଁ କୋଉଠି ଆଣିକି ଦେବି କହୁନ?
ଆପଣଙ୍କ ପାଖକୁ ଆସିଲେ ଏଠିକି ଆସି କିଏ କିଏ ମାଗୁଛନ୍ତି ନା?
ନା, ଲୋକମାନେ ମାଗିଲା ଦିଆହଉଛି, ନହେଲେ ଦିଆ ଆମେ ପ୍ରେସର କରିକି କାହାକୁ ଦିଆହଉନି। କିଏ ମାଗିଲେ ତାଙ୍କୁ ଦିଆହବ, ନହେଲେ ନାହିଁ। ମୁଁ ବୁଲି ବୁଲି
ଲୋକମାନେ କଣ ବେପାରୀ ମାଗୁଛନ୍ତି ନା ଗାଁ ବ୍ରହ୍ମପୁର ଲୋକ ଆସି ମାଗୁଛନ୍ତି?
ନାଇଁ, ମୁଁ ଦୋକାନ ଯାଇକି ସପ୍ଲାଏ କରୁଛି।
ହଁ, ଆଉ ତାପରେ ତ ଏଠି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍?
ମ୍ୟାନୁଫ୍ୟାକ୍ଚର ଡେଟ୍ ପାଇଁ ନା ସେଟା ନେଇଗଲାନି, ସେଟା ଖରାପ ହେଇଗଲା ବୋଲି ନେଇଗଲା, ଆଉ ଦେଇନି। ମାମଲଟା ଦେଇଛି, ସେଟା ପଡୁନି, ଡେଟ୍ ପଡୁନି।
କେତେ ଦିନ ହେଲାଣି ସେମିତି ହେଲାଣି?
ହଁ?
କେତେ ଦିନ ହେଲାଣି ଏମିତି?
ଏମିତି ଗୋଟେ 15-20 ଦିନ ହେଲା। ମୋ ପାଖ ପାଖରେ ଦେଖ, ଡେଟ୍ ମତେ ଲଗା ହେଇଛି, ସେଟା ସମାନ ଡେଟ୍ ପଡୁନି।
ଦେଖିପାରିବେ ଯେ ମାଲିକ ଯୋଉ କହୁଥିଲେ ଯେ ଏଠି ଯୋଉ ଜିନିଷ ଗୁଡ଼ିକ ରହିଛି, ତାଙ୍କର କିଛି ମାତ୍ରା ଭୁଲ ତ ରହିଛି, ସେ ନିଜେ ମାନୁଛନ୍ତି। କାରଣ ଏଇ ତ ଯୋଉ ଜିନିଷ ଗୁଡ଼ିକ ରହିଛି, ସେଥିରେ ନା ରହିଛି ଆଡ୍ରେସ, ନା ରହିଛି manufacturing date, expiry date, batch number, କୌଣସି ନାହିଁ, କିନ୍ତୁ ତାପରେ ବି ଏଠାରୁ ଜିନିଷ କରି ବଡ଼ ବଜାରରେ ସେ ବିକ୍ରି କରନ୍ତି। ଦିନକୁ 10ରୁ 15 ପେଟି ବିକ୍ରି କରନ୍ତି ଏବଂ ସେଥିରୁ ତାଙ୍କର ପରିବାର ମଧ୍ୟ ଚଳେ। ଏଠି ଦୀର୍ଘ ଦିନ ହେଲା ଚାଲିଥିଲା। ବର୍ତ୍ତମାନ ଏବେ ଫୁଡ ସେଫ୍ଟି ଅଧିକାରୀମାନେ ରେଡ୍ କରିଛନ୍ତି। ସେ ତ ବିଭିନ୍ନ ବ୍ରାଣ୍ଡ ଆଣି ଜିନିଷ ମିଶାଉଛନ୍ତି, ସେଥିପାଇଁ କ'ଣ ନିୟମ ରହିଛି କି ନାହିଁ ତାହା ଉପରେ ଏବେ ତଦନ୍ତ କରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।